Good morning everyone. ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ଜେଜେ ଇଂଲିଶ କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜିର ଏଇ କ୍ଲାସରେ +2 ଫାର୍ଷ୍ଟ ଇୟର ପୋଏଟ୍ରି ସେକ୍ସନରେ ଥିବା ସେକେଣ୍ଡ ପୋଏମ୍, ଯେଉଁଟା ଅଫନ୍ ଇନ୍ the still night, ସେ ପୋଏମ୍ଟିକୁ ପଢ଼ିବା ସହିତ ପ୍ରିଭିୟସ୍ ଦିନମାନଙ୍କରେ ଯାହା ବି ସବୁ କୋଶ୍ଚିନ୍ ଆସିକି ପହଞ୍ଚୁଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ସମୟଟାକୁ ନଷ୍ଟ ନ କରିକି ଆଜିର ଏ ସେସନକୁ ଆମେ ଷ୍ଟାର୍ଟ କରିବା। Often in the Stilly Night. What you are thinking about the poem Often in the Still Night? Often in the Still Night କହିଲେ ଆମେ କ'ଣ ବୁଝନ୍ତି? ପ୍ରଥମେ ଆମେ ହେଡ଼ିଙ୍ଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଅଫ୍ଟ ମିନ୍ସ କ'ଣ? ମେନି ଟାଇମ୍ସ। ଅଫନ୍ ଯେଉଁଟା ଆମେ କହୁଛନ୍ତି, ଅଫ୍ଟ ମିନ୍ସ ହେଉଛି ଅଫନ୍, ଯେଉଁଟା ଆମେ କହୁଛନ୍ତି ମେନି ଟାଇମ୍ସ। ଷ୍ଟିଲି ମିନ୍ସ କ'ଣ? କାମ୍ ଅର୍ କ୍ୱାଇଟ୍, ଶାନ୍ତ ନିଶବ୍ଦ ଯେଉଁଟା ଆମେ କହୁଛନ୍ତି। ନାଇଟ୍ ମିନ୍ସ ଗୋଟେ ଟାଇମ୍କୁ ପ୍ରେଜେଣ୍ଟ କରୁଛି। ତ darkness between sunset or sunrise ଗୋଟେ ଟାଇମ୍କୁ ପ୍ରେଜେଣ୍ଟ କରୁଛି। ମିନ୍ସ ବହୁତ ସମୟରେ ଶାନ୍ତ ନିଶବ୍ଦ ରାତିରେ ଆମର ଯେଉଁ ପୋଏଟ୍ ଥୋମାସ ମୋରି କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ କ'ଣ ଘଟୁଛି, ସେ ବିଷୟରେ ସେ ଡିସ୍କ୍ରାଇବ୍ କରି କହୁଛନ୍ତି। ଲେଖିଛନ୍ତି କିଏ? ଥୋମାସ ମୋରି। ପ୍ରଥମେ ପୋଏଟ୍ଙ୍କ ବିଷୟରେ ଟିକେ ପଢ଼ିବା, ଦେନ୍ ଆମେ ଆଗକୁ ଯିବା। ଦେଖନ୍ତୁ, ପୋଏଟ୍ଙ୍କ ବିଷୟରେ ସେ କ'ଣ କହୁଛନ୍ତି। ଥୋମାସ ମୋରି 1779 ମସିହାରେ ଜନ୍ମ ହୋଇଥିଲେ, 1852 ମସିହା ତାଙ୍କର ଡେଥ୍ ହେଇଥିଲା। Is an Irish poet. ଜଣେ ଇରିଶରୁ ସେ ବିଲଙ୍ଗସ୍ କରନ୍ତି, ଜଣେ ଇରିଶ ପୋଏଟ୍, ଜଣେ ସାଟାରିଷ୍ଟ। ସାଟାରିଷ୍ଟ ମିନ୍ସ କ'ଣ? ଯେଉଁଟା ଆମେ କହୁଛନ୍ତି ବ୍ୟଙ୍ଗକାର। କମ୍ପୋଜର, କମ୍ପୋଜର ମିନ୍ସ କ'ଣ? ସଙ୍ଗୀତକାର। And political propagandist. Political propagandist means କ'ଣ? ଯେଉଁଟା ଆମେ କହୁଛନ୍ତି ପ୍ରଚାରକ ହିସାବରେ ମଧ୍ୟ ସେ ପରିଚିତ। ମିନ୍ସ ଯେଉଁ ପଲିଟିସିଆନ ଯେଉଁ ପ୍ରଚାର କରନ୍ତି, ସେ ପ୍ରଚାରକ ହିସାବରେ ମଧ୍ୟ ସେ ପରିଚିତ। ଦେଖନ୍ତୁ, ଏଇ ଯେଉଁ ପୋଏମ୍ରେ ସେ କ'ଣ କହୁଛନ୍ତି, ଯଦି ପୋଏମ୍କୁ ଗୋଟେ ସେଣ୍ଟେନ୍ସରେ ଆକ୍ଚୁଆଲି ଆମେ ବୁଝିବା, Thomas Moore canvasses the memories of past and present in this poem. Means ତାଙ୍କ ଲାଇଫରେ ଯେଉଁ ପାଷ୍ଟ ଇନସିଡେଣ୍ଟ ଥିଲା ଆଉ ପ୍ରେଜେଣ୍ଟ ଇନସିଡେଣ୍ଟ ଥିଲା, ସବୁଯାକ ଇନସିଡେଣ୍ଟକୁ ମିକ୍ସ କରିକି ସେ ଗୋଟେ ପୋଏମ୍ ଲେଖୁଛନ୍ତି। ମିନ୍ସ ତାଙ୍କର ପାଷ୍ଟ ଲାଇଫ କେମିତି ଥିଲା, ତାଙ୍କର ପ୍ରେଜେଣ୍ଟ ଲାଇଫ କେମିତି ଅଛି, ପ୍ରେଜେଣ୍ଟ ଲାଇଫ କେମିତି ଅଛି, ତା ଭିତରେ ସେ ଗୋଟେ କମ୍ପାରିଜନ୍ କ୍ରିଏଟ୍ କରୁଛନ୍ତି। ମିନ୍ସ ପାଷ୍ଟ ଟାଇମ୍ ତାଙ୍କର କେମିତି ଥିଲା ଆଉ ପ୍ରେଜେଣ୍ଟ ବର୍ତ୍ତମାନ କେମିତି ଅଛି, ସେ ବିଷୟରେ ସେ ଗୋଟେ କମ୍ପାରିଜନ୍ କ୍ରିଏଟ୍ କରୁଛନ୍ତି। ଆଉ ଯେତେବେଳେ କମ୍ପାରିଜନ୍ ଗୋଟେ କ୍ରିଏଟ୍ କଲେ, ଯାହା ବି ରେଜଲ୍ଟ ଆସିକି ପହଞ୍ଚିଲା, ସେଇଟା ହେଉଛି କ'ଣ? ଆମର ଯେଉଁ poem Often in the Still Night. ସିଏ କହୁଛନ୍ତି, ଅଫନ୍ ଇନ୍ the steel night ଲେଖିଛନ୍ତି କିଏ? ଥୋମାସ ମୋରି। ଆମେ ସର୍ଟରେ ଜାଣିଲେ କ'ଣ? In this poem, the poet here makes a comparison between the memories of past and the present. Means ପାଷ୍ଟକୁ ସେ ଡାଇରେକ୍ଟଲି ପ୍ରେଜେଣ୍ଟ ସହିତ କମ୍ପେୟାର କରୁଛନ୍ତି, ପ୍ରେଜେଣ୍ଟକୁ ପାଷ୍ଟ ସହିତ କମ୍ପେୟାର କରୁଛନ୍ତି। ଯାହା ବି କମ୍ପାରିଜନ୍ ଆସିକି ପହଞ୍ଚୁଛି, ସେଇଟା ହେଉଛି ଆମର poem, means Often in the Still Night. ଦେଖନ୍ତୁ, ଟେକ୍ସଟ ପଢ଼ିଲେ ଆମେ ଜାଣିପାରିବା। ଟେକ୍ସଟରେ ସେ କ'ଣ କହୁଛନ୍ତି? ଅଫ୍ଟ, ଅଫ୍ଟ ମିନ୍ସ ହେଉଛି ଅଫନ୍, ଅଫନ୍ ମିନ୍ସ ହେଉଛି କ'ଣ? ମେନି ଟାଇମ୍ସ, ବହୁତ ସମୟରେ। In the stilly night, stilly means କ'ଣ? କାମ୍ ଅର୍ କ୍ୱାଇଟ୍। ନାଇଟ୍ ମିନ୍ସ ହେଉଛି ଗୋଟେ ଟାଇମ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସେ କହୁଛନ୍ତି, ବହୁତ ସମୟରେ ଶାନ୍ତ ନିଶବ୍ଦ ରାତିରେ ଯେତେବେଳେ କ'ଣ ହୁଏ, ere slumber's chain has bound me. Ere means ହେଉଛି ଗୋଟେ old English literature. Ere means ହେଉଛି ବିଫୋର୍। ସ୍ଲମ୍ବର୍ସ ମିନ୍ସ ହେଉଛି ଡିପ୍ ସ୍ଲିପ୍। ସ୍ଲମ୍ବର୍ସ ମିନ୍ସ ହେଉଛି କ'ଣ? ଡିପ୍ ସ୍ଲିପ୍, ଯେଉଁଟା ଆମେ କହୁଛନ୍ତି ଗଭୀର ନିଦ। ଚେନ୍ ମିନ୍ସ ହେଉଛି ଫେଟର୍ସ, ଯେଉଁଟା ଆମେ କହୁଛନ୍ତି କଡ଼ି। ବାଉଣ୍ଡ ମିନ୍ସ ହେଉଛି କ୍ୟାପଚର କରିବା। ସେ କହୁଛନ୍ତି, ବହୁତ ସମୟରେ ଶାନ୍ତ ନିଶବ୍ଦ ରାତିରେ ଯେତେବେଳେ ମୁଁ ବେଡ଼କୁ ଶୋଇବା ପାଇଁ ଯାଏ, ଯେତେବେଳେ ବହୁତ ସମୟରେ ଶାନ୍ତ ନିଶବ୍ଦ ରାତିରେ ଯେତେବେଳେ ମୁଁ ବେଡ଼କୁ ଶୋଇବା ପାଇଁ ଯାଏ, ere slumber's chain has bound me. Means ere means ହେଉଛି ବିଫୋର୍, ସ୍ଲମ୍ବର ମାନେ ହେଉଛି ଡିପ୍ ସ୍ଲିପ୍। ଗଭୀର ନିଦର ଶିକୁଳି ଆମକୁ ବାନ୍ଧିବା ଆଗରୁ, ଯେତେବେଳେ ଆମେ ବେଡ଼କୁ ଶୋଇବା ପାଇଁ ଯାଆନ୍ତି, ସେହି ସମୟରେ ନିଦ୍ରା ଦେବୀ କ'ଣ କରନ୍ତି? ଆମକୁ ଶିକୁଳିରେ ବାନ୍ଧି ଦିଅନ୍ତି। ସିଏ କହୁଛନ୍ତି, ଯେତେବେଳେ ରାତିରେ ମୁଁ ବେଡ଼କୁ ଶୋଇବା ପାଇଁ ଯାଉଛି, ସେହି ସମୟରେ ଗଭୀର ନିଦର ଶିକୁଳି ମୋତେ ବାନ୍ଧିବା ଆଗରୁ, ମିନ୍ସ ମୋତେ ନିଦ ଆସିବା ଆଗରୁ, fond memory brings the light. Fond memory means କ'ଣ? ଲଭିଂ ମେମୋରି, ବ୍ୟୁଟିଫୁଲ୍ ମେମୋରି। ମୋ ପାଷ୍ଟ ଲାଇଫ୍ରେ ଯେତିକି ସୁନ୍ଦର ସ୍ମୃତି ଥିଲା, ସବୁଯାକ ମୋ ଆଖି ଆଗରେ ଆଜ୍ ଏ ୱେଭ୍ ହିସାବରେ, ଯେମିତି ୱେଭ୍ ସବୁ ଅପ୍ ଆଣ୍ଡ ଡାଉନ୍ ହେଇକି ଆସନ୍ତି, ସବୁଯାକ ଫଣ୍ଡ ମେମୋରି ମିନ୍ସ ସବୁଯାକ ଲଭିଂ ମେମୋରି, ସବୁଯାକ ବ୍ୟୁଟିଫୁଲ୍ ମେମୋରି ମୋ ଆଖି ଆଗରେ ପ୍ରେଜେଣ୍ଟ ହୁଅନ୍ତି। ଆଉ କ'ଣ? Of other days around me. Of other days means କ'ଣ? Event of the past was moving around the poet. Means ଅଭୁଲା ଦିନର ସବୁଯାକ ସ୍ମୃତି ତାଙ୍କ ଚାରିପଟେ ଏମିତି ଭାସି ବୁଲେ, ତାଙ୍କୁ ଟୋଟାଲି ଡିଷ୍ଟର୍ବ କରେ, ଯାହାଫଳରେ ସେ ରାତିରେ ଚାହିଁଲେ ବି ଶାନ୍ତିରେ ଶୋଇପାରନ୍ତି ନାହିଁ। ମିନ୍ସ ପ୍ରଥମ ଷ୍ଟାଞ୍ଜାରେ ସେ କ'ଣ କହୁଛନ୍ତି? ଯେତେବେଳେ ସେ ବହୁତ ସମୟରେ ବେଡ଼କୁ ଶୋଇବା ପାଇଁ ଯାଆନ୍ତି, ସେହି ସମୟରେ ଗଭୀର ନିଦର ଶିକୁଳି ତାଙ୍କୁ ବାନ୍ଧିବା ପୂର୍ବରୁ ତାଙ୍କ ପାଷ୍ଟ ଲାଇଫରେ ଯେତିକି ସବୁ ମେମୋରି ଥିଲା, ଯେଉଁଟା ଆମେ କହୁଛନ୍ତି ଲଭିଂ ମେମୋରି, ଏମିତି ତାଙ୍କ ଲାଇଫରେ ଆଲୋକ ଆଣିକି ଦେଉଛି, ତାଙ୍କୁ ଟୋଟାଲି ରାତିରେ ଶାନ୍ତିରେ ଶୋଇବା ପାଇଁ ଦେଉନି। ଆଉ ସବୁ ଯାଙ୍କର ପାଷ୍ଟ ମେମୋରି କଥା ସେ ରିକଲ୍ କରୁଛନ୍ତି ଆଉ ସେ ପାଷ୍ଟ ଡେକୁ ସିଏ ମନେ ପକାଉଛନ୍ତି। ସେ କହୁଛନ୍ତି, ଯେତେବେଳେ ସେ ପାଷ୍ଟ ମେମୋରି କଥା ରିକଲ୍ କରୁଛନ୍ତି, ପାଷ୍ଟ ମେମୋରିକୁ ସେ ମନେ ପକାଉଛନ୍ତି, କେଉଁ ସବୁ ବେସିକାଲି କେଉଁ ସବୁ ଡେଜ୍ କିମ୍ବା କେଉଁ ସବୁ ପିରିୟଡ଼କୁ ସେ ମନେ ପକାଉଥିଲେ, ସେ ବିଷୟରେ ସେ ଡେସ୍କ୍ରାଇବ୍ କରି କହୁଛନ୍ତି। ଦେଖନ୍ତୁ, ପ୍ରଥମେ ସେ କ'ଣ କହିଲେ? ଦ ସ୍ମାଇଲ୍ସ ମିନ୍ସ ସେ ହସକୁ ମୁଁ ମନେ ପକାଉଥିଲି। ଦ ଟିୟର୍ସ, ସେ ଲୁହକୁ ମନେ ପକାଉଥିଲି। କାହିଁକି? ଆମେ ସବୁ ଜାଣିଛନ୍ତି, happiness and sorrow are two main important part in our life. Both are interconnected with each other like two sides of a coin. ସେ କହୁଛନ୍ତି ଯେ ମୋ ଲାଇଫରେ ବହୁତ ଏମିତି ଗୋଟେ ସମୟ ଆସିକି ପହଞ୍ଚିଥିଲା, ବହୁତ ଖୁସି ବି ଥିଲା, ବହୁତ ଦୁଃଖ ବି ଥିଲା। Of a boyhood years. Boyhood means ଯେତେବେଳେ ମୁଁ ଯୁବକ ଅବସ୍ଥାରେ ଥିଲି, ସେଇ ସମୟରେ ମୋ ଲାଇଫରେ ବହୁତ ଖୁସି ବି ଆସିକି ପହଞ୍ଚିଥିଲା, ବହୁତ ଦୁଃଖ ବି ଆସିକି ପହଞ୍ଚିଥିଲା। ଆଉ କ'ଣ? The words of love then spoken. ସେ କହୁଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଆମର ଯେଉଁ ୟଙ୍ଗ ଏଜ୍ କଥା କହୁଛନ୍ତି। ସେ କହୁଛନ୍ତି ଯେତେବେଳେ ସେ ୟଙ୍ଗ ଏଜ୍ରେ ପହଞ୍ଚି ଯାଇଥିଲେ, at the time the poet is speaking the language of love, sentiment and emotion. Means ସେ ବୟହୁଡ୍ ଟାଇମ୍ରେ ବହୁତ ଖୁସି, ବହୁତ ଦୁଃଖ ବି ଆସିକି ପହଞ୍ଚୁଥିଲା। ଯେତେବେଳେ ସେ ୟଙ୍ଗ ଏଜ୍ରେ ପହଞ୍ଚିଗଲେ, ସେଇ ସମୟରେ ଆମର ଯେଉଁ ପୋଏଟ୍ ଏକ୍ସପ୍ରେସ୍ କରୁଛନ୍ତି କ'ଣ? ଯେତେବେଳେ ସେ ୟଙ୍ଗ ଏଜ୍ରେ ଥିଲେ, the poet is speaking the language of love, sentiment and emotion. Means young age ହେଉଛି ସବୁଠାରୁ ରୋମାଣ୍ଟିକ୍ ଥିଲା। ୟଙ୍ଗ ଏଜ୍ର ଯେଉଁ ଲଭ୍ ଥିଲା, ଯେଉଁ ଇମୋସନ୍ ଥିଲା, ସେ ଲଭ୍ ଇମୋସନ୍ ବିଷୟରେ ସେ କହୁଛନ୍ତି। ଦ ଆଇସ୍ that Son. ଆଉ ସେଇ ସମୟରେ ୟଙ୍ଗ ଏଜ୍ରେ ତାଙ୍କ ଆଖି ପୁରା ସାଇନିଂ କରୁଥିଲା, ଗ୍ଲୋ କରୁଥିଲା, ଚମକୁଥିଲା। ମିନ୍ସ ତାଙ୍କ ଲାଇଫରେ ବୟହୁଡ୍ ଅପେକ୍ଷା ୟଙ୍ଗ ଏଜ୍ ହେଉଛି ସବୁଠାରୁ ଅଧିକ ରୋମାଣ୍ଟିକ୍ ଥିଲା, ସବୁଠାରୁ ଅଧିକ ସୁନ୍ଦର ଥିଲା। ଆଉ ୟଙ୍ଗ ଏଜ୍ରେ ସେ ଟିକେ ଗ୍ଲୋ କରୁଥିଲେ, ସାଇନିଂ କରୁଥିଲେ, ଚମକୁଥିଲେ ଆଉ ତାଙ୍କ ଆଖି ମଧ୍ୟ ଚକମକ କରୁଥିଲା। କୋଉଠି? ଆମର ଯେଉଁ ୟଙ୍ଗ ଏଜ୍ରେ। Now dimmed and gone. ସେ କହୁଛନ୍ତି now the poet is old. Dimmed means କ'ଣ? Less light. Now the poet is old. ଯେତେବେଳେ ଆମେ ଓଲ୍ଡ ଏଜ୍ରେ ପହଞ୍ଚି ଯାଆନ୍ତି, ଆମ ଆଖିକୁ ସ୍ପଷ୍ଟ ଦେଖାଯାଏ ନା। ଆଣ୍ଡ ଗନ୍ ମିନ୍ସ ସେସବୁ ଦିନ ସବୁ ପଳେଇଛି। ବର୍ତ୍ତମାନ ମୁଁ ଓଲ୍ଡ ଏଜ୍ରେ ପହଞ୍ଚି ଯାଇଛି। ୟଙ୍ଗ ଏଜ୍ରେ ଯେଉଁ ଚମକ ଥିଲା, ବର୍ତ୍ତମାନ ଓଲ୍ଡ ଏଜ୍ରେ ସେ ଚମକ ନାହିଁ। The cheerful hearts now broken. ସେ କହୁଛନ୍ତି ଖୁସି ଭରା ଆତ୍ମା। ଚିୟରଫୁଲ୍ ମିନ୍ସ କ'ଣ? ଜୟଫୁଲ୍, ଡିଲାଇଟଫୁଲ୍। ଯେଉଁ ଆତ୍ମାଟା ସବୁବେଳେ ଖୁସିରେ ରହୁଥିଲା, ଏମିତି ଗୋଟେ ସମୟ ଆସିକି ପହଞ୍ଚିଗଲା। ମିନ୍ସ ଯେତେବେଳେ ମୁଁ ଓଲ୍ଡ ଏଜ୍ରେ ପହଞ୍ଚିଗଲି, ମୁଁ ସେ ସମୟରେ ବହୁତ ଦୁଃଖ ପାଉଛି। ମୋ ଲାଇଫରେ ସମସ୍ତେ ମୋତେ ଛାଡ଼ିକି ପଳାଉଛନ୍ତି। At that time the poet is totally alone, not a single friend present near him. ତାଙ୍କ ପାଖରେ କୌଣସି ବି ସାଙ୍ଗ ନାହାନ୍ତି। ସେ ଏକୁଟିଆ ଟାଇମ୍ଟାକୁ ସ୍ପେଣ୍ଡ କରୁଛନ୍ତି ଆଉ ପାଷ୍ଟ ଡେର ସବୁଯାକ ମେମୋରି ସେ ରିକଲ୍ କରିକି ସେସବୁ କଥା ସିଏ ମନେ ପକାଉଛନ୍ତି। ଫାଇନାଲି ଆମର ଦୁଇଟି ଷ୍ଟାଞ୍ଜା କମ୍ପ୍ଲିଟ୍ ହେଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ ତିନୋଟି ଷ୍ଟାଞ୍ଜା କମ୍ପ୍ଲିଟ୍ କରିବା ସହିତ ଏଣ୍ଟାୟାର ପୋଏମ୍ଟାକୁ ଆମେ ଏଣ୍ଡ କରିବା। Thank you, thank you very much.